ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଯେଉଁ ନେଟ୍ର କୋଶ୍ଚିନ୍ ଗୁଡ଼ିକ 1995 ଜୁନ୍ ଏବଂ 1995 ଡିସେମ୍ବର ଯେଉଁ ନେଟ୍ ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି। ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ହେଲା, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ତ ପ୍ରାକୃତ ସର୍ବସ୍ୱ ହେଲେ ମାର୍କଣ୍ଡେୟ। ସଅଳ ସମାହିୟ କହି କରିଅଇ ପଙ୍କ୍ତିଟି ଲେଖକ କିଏ? ତ ଲୁଇପାଦ। ଏକାଦଶ ଅକ୍ଷର ଭାଖା 64 ନବ ଦିବସେ ଲେଖନ ବିଦ୍ୟାପତ୍ର ପଟି, ଏହି ଚରଣ ଦୁଇଟି କେଉଁ ଗ୍ରନ୍ଥରେ ଲେଖାହେଇଛି? ସାରଳା ମହାଭାରତରେ। ଓଡ଼ିଆ ଦେଉଳ ଶବ୍ଦଟିର ମୂଳ ଉତ୍ସ କ'ଣ? ଦେବକୁଳ। ସଂସ୍କୃତ ଶବ୍ଦର ସ୍ୱର ସଂଶ୍ଳେଷଣ ଯୋଗୁଁ କେଉଁ ଓଡ଼ିଆ ଶବ୍ଦଟି ସୃଷ୍ଟି ହୋଇଛି? ଅନ୍ଧାର। ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ଅଛି? ଛଅଟି। କେଉଁଟି କୃଦନ୍ତ ପଦ? ତ ଖିଆ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ଅଗ୍ନି। ତ ନେକ୍ସଟ ହେଲା, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ମିଛୁଆ। ଏଥୁ ଅନ୍ତେ ଦ୍ରୋଣ ବିଦ୍ୟା ପୁତ୍ରନ୍ତ ହକାରୀରେ ପୁତ୍ରନ୍ତ କେଉଁ ବିଭକ୍ତି? ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି। ଅନୁକଳାନ ଅକୁଳାନ। ଅକୁଳାନ ଶବ୍ଦର ଅର୍ଥ ହେଉଛି ମାନେ ଜଣେ କୁଳିବାନି, ତାକୁ ଅକୁଳା କୁହାଯାଏ। ତ ରୋଷସ୍ୟ ଶୃଙ୍ଗଳା କିଏ ଭୁଲାଇ ଅଙ୍ଗ ଦେଶକୁ ଆଣିଥିଲେ? ତ ଜରତା। ରହସ୍ୟ ମଞ୍ଜରୀ ଗ୍ରନ୍ଥର ରଚୟିତା ଦେବଦୁର୍ଲ୍ଲଭ ଦାସ। ବିଚିତ୍ର ରାମାୟଣ ଗ୍ରନ୍ଥର ରଚୟିତା ବିଶ୍ୱନାଥ ଖୁଣ୍ଟିଆ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦିଅ ଦଣ୍ଡେ ଟାଳି, ତୁମକୁ ଜଗନ୍ନାଥ ଆଜ ମୋ ମନର କଥା ଭରତି କରିଦେଲି ଗାଳି। ତ ଏଇଟା ହେଲା କବି ସୂର୍ଯ୍ୟ ବଳଦେବ ରଥଙ୍କର। କେଉଁ ପତ୍ରିକାଟି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଭାବରେ ସମ୍ମାନ ପାଇଛି? ଉତ୍କଳ ଦର୍ପଣ। ଆଧୁନିକ ଗୀତି କବିତାର ଉଡ୍ ଓ ସନେଟର ସ୍ରଷ୍ଟା ଭାବେ କେଉଁ କବି ସମ୍ମାନିତ ପାଇଛନ୍ତି? ମଧୁସୂଦନ ରାଓ। କେଉଁ ପତ୍ରିକାଟି ମହାରାଜା ରାମଚନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ପ୍ରକାଶ ପାଇଛି? ଉତ୍କଳ ପ୍ରଭା। କବିଚନ୍ଦ୍ର କାଳୀଚରଣଙ୍କର କେଉଁ ନାଟକ ପ୍ରତୀକବାଦୀ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ହୋଇଛି? ଭାତ। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ମୁକୁର। କେଉଁ କବିତା ଗ୍ରନ୍ଥଟି ମିଥକୁ ଆଶ୍ରୟ କରି ଗଢ଼ି ଉଠିଛି? ଶବରୀ। ଚିଲିକା କାବ୍ୟରେ କେଉଁ ଭାବଟି ଅଧିକ ପ୍ରକଟିତ ହୋଇଛି? ତ ଦ୍ୱୈତ ଭାବ। ରାଜନୈତିକ ଉପନ୍ୟାସ ଭାବେ କେଉଁଟି ସାର୍ଥକ ଓ ମର୍ଯ୍ୟାଦାଦୀପ୍ତ? ଅନ୍ଧ ଦିଗନ୍ତ। କେଉଁ ପତ୍ରିକାଟି ସବୁଜ ଗୋଷ୍ଠୀର ମୁଖପତ୍ର ଥିଲା? ଯୁଗବୀଣା। ଭଙ୍ଗାହାଡ଼ ଉପନ୍ୟାସ ଲେଖକ କିଏ? ନିତ୍ୟାନନ୍ଦ ମହାପାତ୍ର। ରାଜକୀୟ ନିଃସଙ୍ଗତା କବିତା ଗ୍ରନ୍ଥଟିର ରଚୟିତା କିଏ? ବିନୋଦ ଚନ୍ଦ୍ର ନାୟକ। ଶ୍ରୀଜଟାୟୁ ଛଦ୍ମନାମରେ କେଉଁ କବି କବିତା ରଚନା କରୁଥିଲେ? ରଘୁନାଥ ଦାସ। ମରୀଚିକା କବିତା ଗ୍ରନ୍ଥ ରଚୟିତା କିଏ? କବି ବିଦ୍ୟୁତପ୍ରଭା। ଝଙ୍କାର ପତ୍ରିକା ଜନ୍ମଲଗ୍ନ କେଉଁ ମସିହାରେ? 1949। ସବୁଜ କବିତାର ପ୍ରମୁଖ ଆଭିମୁଖ୍ୟ କ'ଣ ଥିଲା? ପଳାୟନବାଦ। ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କେଉଁଟିରୁ ଚରିତୋପନ୍ୟାସ ଭାବେ ଚିହ୍ନିତ ପାଇଥିଲା? କୁଳବୃଦ୍ଧ। ହେ ସାଥୀ ହେ ସାରଥୀ ଜୀବନ ଗ୍ରନ୍ଥ କାହା ଉଦ୍ଦେଶ୍ୟରେ ଲିଖିତ ଅଛି? ଗୋପବନ୍ଧୁ। କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱ ନେଇ ରଚିତ? ଭଙ୍ଗା ଖେଳନା। କିଏ ସହକାର ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ? ଲକ୍ଷ୍ମୀନାରାୟଣ ସାହୁ। ସ୍ୱର୍ଗତ ରବି ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଛନ୍ତି? ବନ୍ଧ୍ୟା ଗାନ୍ଧାରୀ ପାଇଁ। କବି ସଚ୍ଚିଦାନନ୍ଦ ରାଉତରାୟ କେଉଁ ଧାରାକୁ ବିଶିଷ୍ଟ ପ୍ରବକ୍ତା ଭାବେ ଚିହ୍ନିତ କରିଛନ୍ତି? ପ୍ରଗତିବାଦ। ଓଡ଼ିଆ ସାହିତ୍ୟ ଏକାଡେମୀ ବର୍ତ୍ତମାନ ସଭାପତି ନାମ କ'ଣ ଥିଲା? କିଶୋରୀ ଚରଣ ଦାସ। ଅନାମୟ ଶବ୍ଦର ସଠିକ୍ ଅର୍ଥ କ'ଣ? ଅମୃତ। କାହ୍ନୁଚରଣ କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସରକାର ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି? କା ପାଇଁ। ପ୍ରାଚୀନ ବୈଦ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ରଚିତ? ପ୍ରାକୃତ। ନିମ୍ନୋକ୍ତ କେଉଁ ବ୍ୟକ୍ତି ପ୍ରଥମେ ଓଡ଼ିଆ ବ୍ୟାକରଣ ରଚନା କରିଛନ୍ତି? ଆମଷ୍ଟନ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆର ଲେଖକ କିଏ? ଜର୍ଜ ଗ୍ରିୟର୍ସନ। ଅପ୍ରମେୟ ଶବ୍ଦର ଅର୍ଥ କ'ଣ? ଅକଳନ୍ତି। ନିମ୍ନୋକ୍ତ କେଉଁ ପୁସ୍ତକଟି ଆଦିବାସୀ ଜୀବନ ଉପରେ ଆଧାରିତ? ଅପହଞ୍ଚ। ସାହାଡ଼ା ସୁନ୍ଦରୀ କେଉଁ ଧରଣର କବିତା? ଲୋକ ଉପାଦାନମୂଳକ। ପ୍ରାଚୀନ ଉତ୍କଳ ଗ୍ରନ୍ଥ ରଚୟିତା କିଏ? ଜଗବନ୍ଧୁ ସିଂହ। କେଉଁ ନାଟକଟି ରାଜନୀତି ଉପରେ ଆଧାରିତ? ଜଣେ ରାଜା ଥିଲେ। ଆମ ଘରର ହାଲଚାଲ କେଉଁ ରଚନା? ରମ୍ୟ ରଚନା। ତୁଚ୍ଛାକୁ ଏତେ ମୁହିଁ ସରି ତୁଚ୍ଛାକୁ ଏତେ ମୁଦି ନାହିଁ, ତୁଚ୍ଛାକୁ ଏତେ ମୁଦି ନାଉ ଗୁଡ଼ କଚାଡ଼ୁ କେତେ କେଉଁ ପର୍ଯ୍ୟାୟଭୁକ୍ତ ବର୍ଗ? ଢଗଢ଼ମାଳି। ତ ତାପରେ ହେଉଛି 1995 ମସିହା ଡିସେମ୍ବର ମାସର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ନେଟ୍ରେ ପଡ଼ିଥିଲା। କେଉଁ ଅଭିଲେଖରେ ପ୍ରଥମ ଓଡ଼ିଆ ଶବ୍ଦ ବ୍ୟବହାର ହୋଇଛି? ଉର୍ଜାମ ଶିଳାଲେଖରେ। ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ସମୂହ ମଧ୍ୟରେ ଓଡ଼ିଆ ଜ୍ୟେଷ୍ଠ ଭଗିନୀ ଭାବେ କିଏ ନିର୍ଣ୍ଣୟ କରିଛନ୍ତି? ସୁନୀତି କୁମାର ଚାଟାର୍ଜୀ। କୁଟିଳ ଲିପିର ଅନ୍ୟ ନାମ କ'ଣ?
କୀଳକ ଶୀର୍ଷକ ଲିପି କେଉଁ ରାଜତ୍ୱ କାଳରେ ଓଡ଼ିଶାରେ କରଣୀ ଲିପି ପ୍ରଚଳନ ହୋଇଥିଲା? ମୋଗଲ ଶାସନ ସମୟରେ। ସେଣା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ସେଚନକ। କା ତରୁବର ପଞ୍ଚମୀ ଡାଳ ଚଞ୍ଚଳ ଚାହେ ପଇଠା କାଳର ଲେଖକ କିଏ? ଲୋଇପାଦ। ବାରମାସୀ କୋଇଲି କବିତା ଲେଖକ ହେଉଛନ୍ତି ଶିଶୁଶଙ୍କର ଦାସ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ମାଡ଼ୁଆ। ନିମ୍ନଲିଖିତ ମଧ୍ୟରୁ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାଙ୍କୁ ଆଧାର କରି ରଚିତ? ରହସ୍ୟ ମଞ୍ଜରୀ। ରାଧାନାଥଙ୍କର ମହାଯାତ୍ରା ରଚନା କାଳ କେତେ? 1892। ଆଠଗଡ଼ ନରେଶଙ୍କ ନାମରେ କେଉଁ କବି ଭଣିତା କରିଥିଲେ? କବିସୂର୍ଯ୍ୟ ବଳଦେବ ରଥ। ସମ୍ବଲପୁରର ହିନ୍ଦୀ କଚେରୀ ଭାଷା ଭାବରେ ପ୍ରଚଳିତ ହେଲା ଓ ତାର ବିରୁଦ୍ଧରେ ଆନ୍ଦୋଳନ ସୂତ୍ରପାତ ହେଲା 1896। ନନାଙ୍କ ପାଞ୍ଜି ପୁସ୍ତକ ଲେଖକ କିଏ? ଫକୀରମୋହନ ସେନାପତି। କେଉଁ ଶବ୍ଦ ଅର୍ଥ ସଂକୁଚନ ଘଟିଛି? ଗୋସାଇଁ। ଓଡ଼ିଆ ସାହିତ୍ୟର ଓଡ଼ିଶା ଇତିହାସର ସର୍ବପ୍ରଥମ ରଚୟିତା କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁ ଶବ୍ଦଟି ଦ୍ରାବିଡ଼ ଭାଷାରୁ ଆସିଅଛି? ଆଟିକା। କେଉଁ ରାଜତ୍ୱ କାଳରେ ଓଡ଼ିଶାର ବୌଦ୍ଧ ବିହାର ମାନ ନିର୍ମିତ ହୋଇଛି? ଭୌମକର ବଂଶ। କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାରେ ଗୃହୀତ? ଉତ୍କଳ ଦୀପିକା। ଉତ୍କଳ ସାହିତ୍ୟ ପତ୍ରିକାର ଜନ୍ମଲଗ୍ନ କେତେ? 1897। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦ କିଏଟା? ଆଶା। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ? ମାଗଣା। ହମୟନ୍ତ ପୁସ୍ତକର ଲେଖକ କିଏ? ବିନୋଦ ଚନ୍ଦ୍ର ନାୟକ। ତ ନେକ୍ସଟ ହେଲା, କେଉଁଟି ବାରୁୟାଗୀ ଉପନ୍ୟାସ ଚିହ୍ନ, ମାନେ ଯୌଥ ଉପନ୍ୟାସ? ବାସନ୍ତୀ। କେଉଁ ଶବ୍ଦର ସ୍ୱତଃ ମୂର୍ଦ୍ଧନ୍ୟ ଭାବ ଘଟିଛି? ଡର। ରସଚକ୍ର ପତ୍ରିକାର ସମ୍ପାଦକ ନାମ କ'ଣ? ପ୍ରତାପ ସେନ। ସଚ୍ଚିଦାନନ୍ଦଙ୍କ ଭାନୁମତୀ ଦେଶ କେଉଁ ଭାବନାର ଗ୍ରନ୍ଥ? ଅତିବାସ୍ତବାଦୀ। ଗୋପୀନାଥ ବାବୁଙ୍କ ନିମ୍ନୋକ୍ତ କେଉଁ ଉପନ୍ୟାସଟି ମନସ୍ତାତ୍ତ୍ୱିକ ଚିନ୍ତାର ଅଧିକ ଗୁରୁତ୍ୱ ଦେଇଛି? ରାହୁର ଛାୟା। ଦ ୱେଷ୍ଟଲାଣ୍ଡ କାବ୍ୟଗ୍ରନ୍ଥ ଅନୁବାଦରେ ପୋଡ଼ା ଭୂଇଁର ଅନୁବାଦକ କିଏ? ଜ୍ଞାନୀନ୍ଦ୍ର ବର୍ମା। କବି ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ସବା ସାନପୁଅ କବିତାଟି କେଉଁ ଭାବନା ସମ୍ବନ୍ଧିତ? ମୃତ୍ୟୁ ଚେତନା। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ଅରଣ୍ୟ ଫସଲ କେଉଁ ଧରଣର ନାଟକ? ସ୍ଥିତିବାଦୀ। କେଉଁ ନାଟକରେ କଳାକାରଙ୍କ ଜୀବନ ସମସ୍ୟା ବାସ୍ତବାୟିତ ହୋଇଛି? ଫେରିଆ। ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ କେଉଁ ଧରଣର ରଚନା? ଅନୁସରଣମୂଳକ। ଶରଦେଇ କେଉଁ ଉପନ୍ୟାସର ଚରିତ୍ର ଏକ ସ୍ମରଣୀୟ ଚରିତ୍ର? ନୀଳଶୈଳ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, ବହୁତ ଟାଇମ୍ କୋଶ୍ଚିନ୍ ଆସେ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପିତା ଓ ପୁତ୍ର କେଉଁ ସ୍ତରର କାହାଣୀ? ବୌଦ୍ଧଯୁଗୀୟ। କେଉଁ ଇଣ୍ଡଷ୍ଟ୍ରିଆଲ ଗୋଷ୍ଠୀ ସରସ୍ୱତୀ ସମ୍ମାନର ସ୍ଥାପକ? ବିରଳା। କବି ଭାନୁଜୀ ରାଓଙ୍କ ନିମ୍ନୋକ୍ତ କବିତା ଗ୍ରନ୍ଥ ମଧ୍ୟରୁ କେଉଁଟି ଯୌଥ ଭିତ୍ତିକ ରଚନା? ନୂତନ କବିତା। ଓଡ଼ିଶାର କେଉଁ କବି କବିଙ୍କ ସମ୍ମାନ ପାଇଛନ୍ତି? କବିର ସମ୍ମାନ ପାଇଛନ୍ତି? ସୀତାକାନ୍ତ ମହାପାତ୍ର। କେଉଁମାନଙ୍କ ଜୀବନଧାରାକୁ ନେଇ ସାଧାରଣତଃ କିଶୋରୀ ଚରଣ ଦାସଙ୍କ ଗଳ୍ପ ଗୁଡ଼ିକ ରଚିତ ହୋଇଛି? ଉଚ୍ଚ ମଧ୍ୟବିତ୍ତ। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ? ନୀଳକଣ୍ଠ ଦାସ। ନିମ୍ନୋକ୍ତ କବିତା ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ଆଧ୍ୟାତ୍ମିକ ଓ ଆଧିଭୌତିକ ଚେତନା ସମ୍ବନ୍ଧିତ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ନିମିଷେ ଅକ୍ଷର। ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ କାହାର ରଚନା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କେଉଁ ଗାଳ୍ପିକ ପ୍ରାୟ ସ୍ଥିତିବାଦ ଚେତନାର ଗଳ୍ପ ରଚନା କରିଛନ୍ତି? ସେ ହେଉଛନ୍ତି ରାମଚନ୍ଦ୍ର ବେହେରା। ତ ନମସ୍କାର, ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।